ନୂଆ ଭୋଟର ଯିଏ, ତାଙ୍କ ପାଇଁ ଫର୍ମ 6 ବ୍ୟବହାର ହେବ। ଯାହାର ବାଇଚାନ୍ସ କଟିଯାଇଛି, ସେଇ ଲୋକଙ୍କର ମଧ୍ୟ ଫର୍ମ 6 ବ୍ୟବହାର ହେବ।
ଏସ୍ଆଇଆର୍ ପ୍ରକ୍ରିୟାରେ ବର୍ତ୍ତମାନ ଯଦି କହିବା, 20 ଲକ୍ଷ ଭୋଟରଙ୍କ ନାଁ ବାଦ ପଡ଼ିଛି, ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ଏନେଇ ସବିଶେଷ ତଥ୍ୟ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଅଛନ୍ତି ଏଡିସନାଲ ସିଇଓ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଅନେକ ଲୋକ ସ୍ଥାନାନ୍ତରଣ ହେଇଛନ୍ତି, ଅନେକ ଲୋକ ଗୋଟିଏ ଜାଗାରେ ଜବ୍ କରୁଛନ୍ତି, ଅନ୍ୟ ଜାଗାରେ ରହୁଛନ୍ତି। ଏସବୁ ଭିତରେ ଅନେକ ଲୋକଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଭୋଟର ତାଲିକାରୁ ନାଁ ଯଦି କଟିଯାଇଛି, କେମିତି ସେମାନେ ପୁଣି ଥରେ ଆଡ଼୍ ଅନ୍ ହେଇପାରିବେ? କେତେ ଦିନର ସମୟ ଅବଧି ରହିଛି ଏବଂ ଫର୍ମ 6 ଇଏ କ'ଣ, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ କନଫ୍ୟୁଜନ୍ ତିଆରି ହେଉଛି।
ଆପଣ ଯାହା ପ୍ରଶ୍ନ ପଚାରିଲେ ସେଇଟା ବହୁତ relevant, but the same time ମୋତେ ଲାଗୁଛି ଆପଣ ତାର ଉତ୍ତର ବି ଦେଇଦେଇଛନ୍ତି। ଆପଣ କହିଲେ ଯେ ଯେଉଁ ଲୋକ ଗୁଡ଼ିକ ଡେଡ୍, ଓଭିୟସଲି ସେ ତ ତାଙ୍କର ତ ଆଡ଼୍ ହେବାର ନାହିଁ, ଅର୍ଥାତ୍ ଯେଉଁମାନେ ଡିସିଜ୍ଡ ଅଛନ୍ତି ସେଇମାନଙ୍କ ଡିଲିସନ୍ ହେବ। ଯେମିତି ଆପଣ କହିଲେ ଆରାଉଣ୍ଡ 20,12,000 ଯେଉଁ ଆମର ଭୋଟର୍ସ ବର୍ତ୍ତମାନ ଡିଲିସନ୍ ପାଇଁ ସେମାନଙ୍କର ରହିଛି ଡ୍ରାଫ୍ଟରେ, ତା ଭିତରୁ ଆରାଉଣ୍ଡ ମୁଁ ଯେମିତି କହୁଥିଲି ଆପଣଙ୍କୁ 8,32,000 ଲୋକ ଅଛନ୍ତି ଯେଉଁମାନେ ଡେଡ୍ ଅଛନ୍ତି। ତା ଭିତରୁ 10,07,000 ଲୋକ ଅଛନ୍ତି ଯେଉଁମାନେ ଅନୁପସ୍ଥିତ, ମାନେ ସ୍ଥାନାନ୍ତରିତ ଅଛନ୍ତି ବା ଅନୁପସ୍ଥିତ, ପରମାନେଣ୍ଟଲି ଆବସେଣ୍ଟ ଅଛନ୍ତି। ସେମିତି କିଛି ଭୋଟର ଅଛନ୍ତି ଅଲମୋଷ୍ଟ 1,58,000 ଯେଉଁମାନେ କି ଆପଣଙ୍କର ଏକାଧିକ ସ୍ଥାନରେ ସେମାନଙ୍କ ନାଁ ପଞ୍ଜୀକରଣ ହେଇଛି। ଆଉ କିଛି ଭୋଟର୍ସ ରହିଛନ୍ତି ଯେଉଁମାନଙ୍କ ପାଖରୁ ଆମେ ଫର୍ମ, ଯେଉଁ ଏନୁମେରେସନ୍ ଫର୍ମ ଦେଇଥିଲୁ, ସେଇଟା ଆମେ ଫେରସ୍ତ ପାଇଲୁ ନାହିଁ। ସିଏ ପାଖାପାଖି ଆପଣଙ୍କର 14,000 ଲୋକ ସେଇଭଳିଆ ଅଛନ୍ତି। ତ ତେଣୁକରି ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯେଉଁ 14,000 ଲୋକ ବେସିକାଲି ଏଇମାନଙ୍କ ଭିତରୁ ହୁଏତ କିଛି ଲୋକଙ୍କର ନାଁ ଆମେ ପାଇପାରିନଥିବୁ ଏବଂ କଟିଯାଇଥାଇପାରେ, କାରଣ ଯେଉଁମାନେ ଡେଡ୍ ଅଛନ୍ତି ଓଭିୟସଲି ସେଇମାନଙ୍କର ତ ଡିଲିସନ୍ ହେବ। ଏବଂ ଆପଣ ଯେଉଁଟା କହିଲେ ଅନ୍ୟତ୍ର ସେମାନେ ଚାକିରି କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ଏଇଠି ରହିବେ କେଉଁଠି ରହିବେ, that choice is always available to them. କାରଣ ଯେଉଁମାନେ ମଧ୍ୟ ଧରି ନିଅନ୍ତୁ ଭୋଟର ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତାଙ୍କ ପାଖରେ ଚଏସ୍ ଅଛି ସେ ଏଇଠି ଭୋଟର ହେବା ପାଇଁ ଚାହୁଁଛନ୍ତି ନା ସେ ଯେଉଁ ଜାଗାରେ ରହୁଛନ୍ତି, ଚାକିରି କରୁଛନ୍ତି, ସେଇଠି ଭୋଟର ହେବା ପାଇଁ ଚାହୁଁଛନ୍ତି। କିନ୍ତୁ ଦୁଇଟା ଜାଗାରେ ତ ଭୋଟର ହେଇପାରିବେନି। ତ ତେଣୁକରି ଯଦି ତାଙ୍କର ଅନ୍ୟ ଜାଗାରେ ମଧ୍ୟ ନାଁ ଅଛି, ଏଇଠି ବି ନାଁ ଅଛି, ତାହେଲେ ଗୋଟିଏ ଜାଗାରେ ରଖିବାକୁ ପଡ଼ିବ। ଯଦି ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି ତାହେଲେ ଯଦି ଅନ୍ୟ କୌଣସି ସ୍ଥାନରେ ଅଛି ସେଇଠି କାଟିବାକୁ ପଡ଼ିବ ଏବଂ ଓଡ଼ିଶାରେ କନଫର୍ମ କରିବାକୁ ପଡ଼ିବ। ସେମିତି ଯଦି ଓଡ଼ିଶାରୁ କାଟିକି ଅନ୍ୟ ଜାଗାକୁ ଯିବେ ତାହେଲେ ଏଇଠୁ ଡିଲିସନ୍ ହେବ। ଏଇଟା ହେଉଛି ଜିନିଷ। ଏବଂ ଯଦି ସେ ଏଇଭଳିଆ ଯଦି ଦୁଇଟା ଜାଗାରେ ନାଁ ଅଛି, ଗୋଟେ ଜାଗାରେ ରଖିବା ପାଇଁ ଚାହିଁବେ, ତାହେଲେ ତ ଓଭିୟସଲି ତାଙ୍କୁ ସିମ୍ପଲି କେବଳ ତାଙ୍କର ଗୋଟେ ଜାଗାରେ ଡିଲିଟ୍ କରିବାର ଅଛି। ଫର୍ମ 7, ଫର୍ମ 8 ତା ପାଇଁ ଆସିବ, ସେଇ ବିଷୟରେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବାନି। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ କଟିଯାଇଛି ଏବଂ ସେମାନଙ୍କୁ ପୁଣି ଥରେ ୟା ଭିତରେ ନାଁ ପଞ୍ଜୀକରଣ କରିବାର ଅଛି, ତା ପାଇଁ ଫର୍ମ 6 ବ୍ୟବହାର ହେବ। ନୂଆ ଭୋଟର ଯିଏ ତାଙ୍କ ପାଇଁ ଫର୍ମ 6 ବ୍ୟବହାର ହେବ। ଯାହାର ବାଇଚାନ୍ସ କଟିଯାଇଛି ସେଇ ଲୋକଙ୍କର ମଧ୍ୟ ଫର୍ମ 6 ବ୍ୟବହାର ହେବ।
ଫର୍ମ 6ଟା କ'ଣ?
କହିଦେଉଛି। ଫର୍ମ 6ଟା ବେସିକାଲି ନୂତନ ଭାବରେ ଭୋଟର ରୋଲ୍, ଭୋଟର ତାଲିକାରେ ନାଁ ଯୋଗ କରିବା ପାଇଁ ଗୋଟେ ଫର୍ମ, ଯେଉଁଟାକି ଇଲେକ୍ସନ୍ କମିଶନ ତାକୁ ଡିଭାଇସ୍ କରିଥାନ୍ତି। ଏଇଟା ଆଜିର ନୁହଁ, ଇଏ ବହୁତ ଦିନରୁ ଇଏ ବ୍ୟବହାର ହେଇ ଆସୁଛି। ଆମେ ସମସ୍ତେ, ଆପଣ ହୁଅନ୍ତୁ, ମୁଁ ହୁଏ, ଆମେ ସମସ୍ତେ ଯେଉଁମାନେ ବି ଯୋଗ ହେଇଛେ ସେଇ ଫର୍ମ 6ରେ ଯୋଗ ହେଇଛେ। ତେଣୁକରି ସେଇ ଫର୍ମ 6 ଆଜି ବି ଅଛି, ସେ ବଦଳି ନାହିଁ। କେବଳ ଫର୍ମ 6 ସହିତ ଗୋଟିଏ ଜିନିଷ ଆଡ଼୍ ହେଇଛି, ସେ ହେଉଛି ଗୋଟେ ଡିକ୍ଲାରେସନ୍। ଫର୍ମ 6ରେ କ'ଣ ଥିବ? ଆପଣଙ୍କ ନିଜସ୍ୱ ଯାହା ବ୍ୟକ୍ତିଗତ କିଛି ତଥ୍ୟ ଥିବ, ଆପଣଙ୍କ ନାଁ ଥିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଡିଟେଲ୍ସ କିଛି ଥିବ, ଆପଣ କେଉଁ ଜାଗାରେ ରହୁଛନ୍ତି ଆପଣଙ୍କ ଆଡ୍ରେସ୍ ଥିବ, ଆପଣଙ୍କର ଆଧାରର ହୁଏତ ସେଠି ଇନଫର୍ମେସନ୍ ଥିବ, ଆପଣଙ୍କର ମୋବାଇଲ ଯାହା ନମ୍ବର ଅଛି ସେଇଟା ଇନଫର୍ମେସନ୍ ଥିବ। ସୋ ଏଇଟା ହେଉଛି ବେସିକ୍ ଇନଫର୍ମେସନ୍ ଯେଉଁଟା ଫର୍ମ 6ରେ ଆମକୁ ପୂରଣ କରିବାକୁ ପଡ଼ିଥାଏ। ତ ଏଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ କିଛି ଡକୁମେଣ୍ଟ ବି ଦେବାକୁ ପଡ଼ିବ, ଆପଣଙ୍କ ଫଟୋଟିଏ ବି ଦେବାକୁ ପଡ଼ିବ। ଏସବୁ ଜିନିଷ ହେଉଛି ବେସିକ୍ ଆପଣଙ୍କର ଆବଶ୍ୟକତା ଗୋଟେ ଫର୍ମ 6 ପୂରଣ କରିବା ପାଇଁ। ତ ଏଇଟାକୁ ଆପଣ ଫିଜିକାଲି ବି କରିପାରିବେ, ଏଇଟାକୁ ଆପଣ ଅନଲାଇନ୍ ବି କରିପାରିବେ। ଫିଜିକାଲି କରିବାକୁ ହେଲେ ଆପଣ ବିଏଲ୍ଓଙ୍କ ପାଖକୁ ଗଲେ ଫର୍ମ 6 ମିଳିଯାଇପାରିବ। ଆପଣ ଅନଲାଇନ୍ ବି ତାକୁ ଡାଉନଲୋଡ଼ କରିବାକୁ ଚାହିଁଲେ ବି କରିପାରିବେ, ବଟ୍ ବିଏଲ୍ଓଙ୍କ ପାଖରେ ବି କରିପାରିବେ। ଏବଂ ଯଦି ବିଏଲ୍ଓ ପାଖରେ ନ କରିକି ଆପଣ ନିଜେ ସିଧାସଳଖ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନଲାଇନ୍ରେ କରିବାକୁ ଚାହିଁଲେ ଦୁଇ ପ୍ରକାର ବାଟ ଅଛି। ଆଇଦର ଆପଣ ଗୋଟେ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼ କରିକି ସେଇଠି କରିପାରିବେ ମୋବାଇଲରେ, କିମ୍ବା ଆପଣ ୱେବସାଇଟ୍ରେ ମଧ୍ୟ ଯାଇକରି କରିପାରିବେ। ଯଦି ୱେବସାଇଟ୍ରେ ଯିବେ ତାହେଲେ voters.nic.gov.inରେ ଆପଣ ଯାଇକି କାମ କରିପାରିବେ। ତ ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍ ଅଛି। ଏଇ ପ୍ରୋସେସ୍ରେ କିଛି ଆପଣଙ୍କୁ ଡିଫିକଲ୍ଟ ହେବନି। ୱାନ୍ସ ଆପଣ ତା ଭିତରେ ପଶିଲେ, ମୁଁ ଆପଣଙ୍କୁ ଭୁଲ କହିଲି ଆକ୍ଚୁଆଲି, ଭୋଟର ଡଟ୍ ଆପଣଙ୍କର eci.gov.inରେ ଆପଣ ଯିବେ, NIC କହିଦେଇଥିଲି। ତ ତେଣୁକରି ସେଇ ଆପଣ ୱେବସାଇଟ୍ରେ ଯାଇକି ଆପଣ ନାଁ ସେଠି ପଞ୍ଜୀକରଣ କରିବାକୁ ଚାହିଁଲେ ଫର୍ମ ନମ୍ବର 6ରେ ଆପଣଙ୍କର ଯାହା ଭର୍ତ୍ତି କରିବେ।
ଯେଉଁ କୁହାଯାଉଛି ଏଡିସନାଲ କିଛି ଦେବାକୁ ପଡ଼ିବ, କ'ଣ କ'ଣ ସେଥିରେ ଆଡ଼ିସନାଲ ଯେଉଁ କାଗଜପତ୍ର ମାଗୁଛି, ଯାହା ଲୋକେ ପୂର୍ବରୁ ତାକୁ ପ୍ରସ୍ତୁତ କରିକି ରଖିବେ?
ନାଇଁ, କିଛି ଏଠି ଆଡ଼ିସନାଲ୍ କାଗଜପତ୍ର ନାହିଁ। ବେସିକାଲି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ କନଫର୍ମ କରିବା ପାଇଁ ଗୋଟେ ଇନଫର୍ମେସନ୍ ଆମେ ଯେହେତୁ ନେଉଛୁ, ଗୋଟେ ଡକୁମେଣ୍ଟ ନେଉଛୁ, ସେଇଟା ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ ହେଇପାରେ କିମ୍ବା ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ହେଇପାରେ, କୌଣସି ଏଜୁକେସନାଲ୍ ସାର୍ଟିଫିକେଟ୍ ଯେଉଁଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଖାଉଛି ଥାଇପାରେ। ଇଭେନ୍ ଆଧାର କାର୍ଡ଼କୁ ମଧ୍ୟ ଆମେ ସେଇଠି ନେଉଛୁ। So these are some of the information that you have to give. Aadhaar seeding ଯେହେତୁ ହେଉଛି, ଆଧାରର ଆପଣ ଗୋଟେ ଜେରକ୍ସ କପିଟେ ଦେବେ, ଆପଣଙ୍କ ମୋବାଇଲ ନମ୍ବରଟି ଦେବେ, ଆପଣଙ୍କର ଗୋଟେ ବର୍ତ୍ତମାନ ଭଲ ଫଟୋଟିଏ ଦେବେ। ଏତିକି କଥା, ଆଉ ତ କିଛି ନାହିଁ।
ଅନେକ ଲୋକ ଯେଉଁମାନେ ଚାକିରିଆ ଅଛନ୍ତି, ତାଙ୍କର ମଧ୍ୟ ଦୁଇ ଦୁଇଟି ଭୋଟର କାର୍ଡ଼ ପ୍ରାୟ ବିଭିନ୍ନ ଜାଗାରେ ଦେଖିବାକୁ ମିଳେ। ସେମାନଙ୍କର କ'ଣ କେମିତି କରିବେ? ସେମାନେ ଚାକିରି ଯେଉଁଠି କରୁଥାନ୍ତି ସେଇଠି ଗୋଟେ ଭୋଟର କାର୍ଡ଼ ଥାଏ, ନିଜର ହୋମ୍ ଟାଉନରେ ଗୋଟେ ଭୋଟର କାର୍ଡ଼ ଥାଏ। ଠିକ୍ ସେମିତି ଅନେକ ମହିଳା, ଯେଉଁମାନେ ବିବାହିତ ମହିଳା ଅଛନ୍ତି, ତାଙ୍କର ମଧ୍ୟ ଦୁଇ ଦୁଇଟି ଭୋଟର କାର୍ଡ଼ ସେମାନଙ୍କର ମଧ୍ୟ ଦେଖିବାକୁ ମିଳେ। ସେମାନେ ଏଇ ଜାଗାରେ କ'ଣ କରିବେ?
ପ୍ରଥମ କଥା ତ ହେଉଛି ଭୋଟର କାର୍ଡ଼ ଏବଂ ଭୋଟର ଲିଷ୍ଟ, ଇଏ ଦୁଇଟା ଅଲଗା ଅଲଗା ଜିନିଷ। ତେଣୁକରି ଭୋଟର କାର୍ଡ଼ ହୁଏତ ବିଭିନ୍ନ ସମୟରେ ସେ ତାଙ୍କର ହେଇଥାଇପାରେ, କେତେବେଳେ ଭୁଲ ଥିବ, ସଂଶୋଧନ କରିଥିବେ, ନୂଆ ଭୋଟର କାର୍ଡ଼ଟିଏ ମିଳିଥିବ, ଦୁଇଟା କି ତିନିଟା କି ଚାରିଟା କାର୍ଡ଼ ବି ଥାଇପାରେ, ସେଇଟା ବଡ଼ କଥା ନୁହଁ। ଲେଟେଷ୍ଟ କାର୍ଡ଼ ଯେଉଁଟା ଅଛି ସେଇଟା ହିଁ ତାଙ୍କ ପାଇଁ ରେଲିଭେଣ୍ଟ ଅଛି। କିନ୍ତୁ ଭୋଟର ତାଲିକାରେ ଯଦି ତାଙ୍କର ଏକାଧିକ ସ୍ଥାନରେ ନାଁ ଅଛି, ତାହେଲେ ସେଇଟାକୁ ଆମେ ଡୁପ୍ଲିକେଟ୍ ଭୋଟର ହିସାବରେ ଟ୍ରିଟ୍ କରୁଛୁ, ଅର୍ଥାତ୍ ଦୋହରା ଭୋଟର ହିସାବରେ ଟ୍ରିଟ୍ କରୁଛୁ। ସେଇ କ୍ଷେତ୍ରରେ ଆଜ୍ ପର୍ ଲ, ଆଇନ ଅନୁସାରେ ତାଙ୍କୁ ଗୋଟିଏ ଜାଗାରେ କେବଳ ତାଙ୍କ ନାଁ ରଖିବାକୁ ପଡ଼ିବ, ସେଇଟା ବାଧ୍ୟତାମୂଳକ। ତେଣୁକରି ତାଙ୍କ ଇଚ୍ଛାଧୀନ ସିଏ ଯଦି ଚାହିଁବେ ଓଡ଼ିଶା ଭିତରେ ରହିବା ପାଇଁ ଓଡ଼ିଶାରେ ନାଁ ରଖିପାରିବେ ଏବଂ ଅନ୍ୟ ଜାଗାରେ ଯେଉଁଠି ଅଛି ସେଠି କାଟିଦେବେ। ଯଦି ସେ ଓଡ଼ିଶାରେ ରହିବା ପାଇଁ ଚାହୁଁନାହାନ୍ତି, ଯେଉଁଠି ଚାକିରି କରୁଛନ୍ତି ବା ଯେଉଁଠି ବାହା ହେଇଛନ୍ତି ସେଇଠି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଠି ରଖିକି ଓଡ଼ିଶାରୁ କାଟିଦେବେ।
ତା ପାଇଁ କିଛି ସ୍ୱତନ୍ତ୍ର ପ୍ରୋସେସ୍ ରହିଛି ବା ସେମାନେ ବି ସେଇ ଫର୍ମ 6ରେ ହିଁ?
ସେଇ ଯଦି ଆପଣ ବର୍ତ୍ତମାନ ପଚାରୁଛନ୍ତି ଯେଉଁମାନଙ୍କର ଅଲରେଡ଼ି କଟିଯାଇଛି ସେମାନଙ୍କ କଥା, କିନ୍ତୁ ଯଦି କେହି କଟି ନାହାନ୍ତି ଏବଂ ଡୁପ୍ଲିକେଟ୍ ଅଛନ୍ତି, ଆପଣ ଯଦି ସେଇଭଳି ଲୋକଙ୍କ କଥା କହିବେ, ତାହେଲେ ସେଇ ଡୁପ୍ଲିକେଟ୍ ଭୋଟର୍ସଙ୍କ କ୍ଷେତ୍ରରେ ପ୍ରକୃତରେ ଆମେ ଡିଲିସନ୍ କରିବୁ। ଫର୍ମ 7ରେ ଆମେ ତାଙ୍କୁ ଡିଲିସନ୍ କରିବୁ ଏବଂ ଆପଣଙ୍କର ଫର୍ମ 8ରେ ପୁଣି ତାଙ୍କର ଯେଉଁଠି ଯିବା କଥା ସେଇଠିକି ଯିବ। ସୋ ତେଣୁକରି ଦୁଇଟା ଯାକ ଫର୍ମ ସେଠି ଆମେ ୟୁଟିଲାଇଜ୍ କରିବୁ। ସେଇଟା ଦୁଇଟା ଇଆର୍ଙ୍କ ଭିତରେ ସେଇ ଆଦାନ ପ୍ରଦାନ ହୁଏ, ସେଇଟା ଅନଲାଇନ୍ ହୁଏ, ସେଇଟା ଅଟୋମେଟିକାଲି ହୁଏ, ସେଠି କୌଣସି ଅସୁବିଧା ନଥାଏ। ଆପଣ କେବଳ ଯେଉଁଠି ଅଛନ୍ତି ସେଇଠିକାର ଆପଣ ବିଏଲ୍ଓକୁ ଇନଫର୍ମ କରିପାରନ୍ତି କିମ୍ବା ଆପଣଙ୍କର ଯେଉଁ ପ୍ରିଭିୟସ୍ ଜାଗାର ଯେଉଁ ବିଏଲ୍ଓ ଅଛନ୍ତି ଇନଫର୍ମ କରିଦେଲେ ସେ କାମ ହେଇଯାଇପାରିବ।
ସାର୍, ଯେଉଁ କହୁଥିଲେ ପାଖାପାଖି 14,000 ଲୋକ, ତାଙ୍କ ପାଇଁ କିଛି ସମୟ ସୀମା ରହିଛି କି, ସମୟ ଅବଧି ରହିଛି କି, କେତେ ଦିନ ଭିତରେ ବା କେତେ ମାସ ଭିତରେ ସେମାନେ ଫର୍ମ 6କୁ ରେ ଆପ୍ଲାଏ କରିବେ, ସେମିତି କିଛି ରହିଛି କି ସମୟ ସୀମା କିଛି?
ଏଇଟା ଆମର ତ 5 ତାରିଖ କାଲି, ଗତକାଲି ଆମର ଚିଠା ପ୍ରକାଶନ ହେଇଛି। ତ ତେଣୁକରି 5 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପତ୍ତି ଅଭିଯୋଗ ଦେବାର ବ୍ୟବସ୍ଥା ଅଛି। ଆପତ୍ତି ଅଭିଯୋଗ ସବମିଟ୍ ଆପଣ କରିବେ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଏବଂ ତାର ଶୁଣାଣି ଆହୁରି ମାସେ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଆପଣ ୟା ଉପରେ ଶୁଣାଣି ଚାଲିବ। ତେଣୁକରି ଅନ୍ତତଃ ଆମ ପାଖରେ ସେ 2 ମାସ ସମୟ ଅଛି। ତ ତା ଭିତରେ ଯିଏ ଚାହିଁବେ ନିଜର ଆପତ୍ତି ଅଭିଯୋଗ ଦେଇପାରିବେ ଏବଂ ନିଜ ନାଁ ଯଦି ଯୋଡ଼ିବାର ଥିବ କିମ୍ବା ଯଦି ଭୁଲରେ ଆପଣ ଯେମିତି କହିଲେ ସେ ଡୁପ୍ଲିକେଟ୍ ହେଇଯାଇଛି, ସେଇଠି ରହିବା ପାଇଁ ଚାହୁଁନାହାନ୍ତି, ଅନ୍ୟତ୍ର ରହିବାକୁ ଚାହୁଁଛନ୍ତି, ତାକୁ କାଟିବା ପାଇଁ ଚାହିଁବେ, ବାଦ ଦେବା ପାଇଁ ଚାହିଁବେ, ସେଇଟା ବି ହେଇପାରିବ। ଯଦି କିଛି ଭୁଲ ଭାଲ ହେଇଯାଇଛି, ତାକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ହେଇପାରିବ। ଆମର ତିନିଟା ଫର୍ମ ବେସିକାଲି ଥାଏ। ଗୋଟେ 6 ନମ୍ବର ଫର୍ମ, 6 ନମ୍ବର ଫର୍ମରେ ଆପଣ ଯୋଗ ହେବେ। 7 ନମ୍ବର ଫର୍ମ ଆପଣ ସେଇଠି ଡିଲିସନ୍ ହେବେ ବା ବାଦ ହେବେ। 8 ନମ୍ବର ଫର୍ମ ଯେଉଁଠି ଆପଣଙ୍କର ସଂଶୋଧନ ହେବ। ଇଏ ତିନିଟି ଫର୍ମ, ଆଉ କିଛି ନାହିଁ।
ନିହାତି ଭାବରେ ଶୁଣୁଥିଲେ, ଯଦି କହିବା ଯେଉଁ ଭୋଟରମାନଙ୍କ ନାଁ ବାଦ ପଡ଼ିଛି ଏବଂ ଯେଉଁ 14,000 ପାଖାପାଖି ଭୋଟର ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟ ସୀମା ମଧ୍ୟ ରହିଛି। ଆଉ ଇଏ ଏକ ନିରନ୍ତର ପ୍ରକ୍ରିୟା ଏସ୍ଆଇଆର୍ ପ୍ରକ୍ରିୟାରେ ପୁଣି ଥରେ ଯୋଡ଼ି ହେବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ନନ୍ଦୀ ଲାଇଭ୍।